ଶଳା କୁଆଡେ ଡାକୁଛି ଶଳା, ଜଙ୍ଗଲକୁ ଶଳା ପଳେଇ ଯାଉଛି ଶଳା, କୁଆଡେ ଡାକୁଛି?
କଣ ବେ, କଣ?
ଆବେ ସୋମୁ, ତୋର କାଣ୍ଡ ଜ୍ଞାନ ଅଛି ନା ନାଇଁ? କାଲି ରାତିରେ ବୋଉ ବୁଟୁ ଭୂତ ଦେଖିକି ଆଇଲି, ମୋ ଗାଣ୍ଡି ଦିଫାଳ ହେଇଗଲାଣି। ଏଇ ଚମୁ ଡାକୁଛି।
ତୁ ଏମିତି ଟଙ୍କା ତ ଗାଣ୍ଡି ମାଟିଗଲି। ଆଉ ଛାଡ଼ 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 ଛାଡ଼, ମୋର ତୋର ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି ତତେ।
କଣ?
ଆରେ ଜାଣିଛୁ, ଆମ ଯୋଉ ସାଙ୍ଗ ବୁଟୁ ନୁହଁ?
ହଁ।
ତାର ଚାକିରି ହେଇଗଲା ବା।
ଈଶଳା, ସେଇ ବୋଉ ବୁଟୁ ଭୂତ? ସିଏ ବା ଯାଇଥିଲା ବିଦେଶ ଯାଇଥିଲା ଚାକିରି କରିବାକୁ।
ଖାଲି ତ ଫିଲ୍ମ ନିଶା, ଆଉ ଫିଲ୍ମ ବୁଟୁ ନୁହଁ।
ଆଉ?
ଆମ ସାଙ୍ଗ ଯୋଉ ବୁଟୁ।
ଆବେ ସତେ ତ ଚାକିରି ହେଇଗଲା?
ହଁ
ତ ଆମକୁ କିଛି କଥା କହିନି।
ତତେ କହିନି?
ଆରେ ଫୋନ କଲୁ, ଫୋନ କଲୁ।
ଆଉ କରୁଛି କରୁଛି। ହ୍ୟାଲୋ, ଆରେ ବୁଟୁ, ତୁ କୋଉଠି କିରେ? କଣ ଚାକିରି ହେଇଗଲା, କିଛି କହିଲୁନି ଆମକୁ ନା? ଆଉ ତୁ ଯୋଉଠି ବି ଥା, ଯୋଉ ଆମର ଯୋଉ ଗାଁର ସାଡା ବଣ ନଈ ପାଖ ବା ନଈ ତୁଠରେ ପାଖରେ ସାଡା ବଣ, ସେଠିକି ଆଇଲୁ ଜଲ୍ଦି। ହଁ, ଜଲ୍ଦି ଜଲ୍ଦି ଆ।
ଆଉ ତାର ଚାକିରି ହେଇଗଲା, ସେ ଆଇଲେ ତ ମଦ ଫଦ ଭଲ ଟିକେ ମାଗିଆ।
ହଁ, ଚାକିରି ତ ନା, ଖାଇବା କେମିତି ଦବନି? ଖାଇବାକୁ ଦବ ନା।
ଟିକେ ଝଡେଇ ଖାଇବା ଆଉ।
ହଁ, ଏ ଦେଖ ବୁଟୁ ଆଇଲା, ବୁଟୁ ବୁଟୁ ଆଇଲା ଆଇଲା।
ଆଲା ନାଇଁ, ଆଲା ନାଇଁ, ଭାଇ ଆଇଲେ।
ଆଇଲେ ଭାଇଙ୍କ ଚାକିରି ହେଇଗଲା। ଭାଉ ଦେଖ ଭାଇଙ୍କର, ଇସି ଭାଉ।
ନାଇଁ ରେ ସାଙ୍ଗ, ହଉ ହଉ ହେଇଗଲା ଆଉ ସେମିତି କିଛି ନାହିଁ।
ହଉ, ସେ ଯାହା ହେଇଛି ହେଇଛି, ଆଣେ ଖାଇବା ପିଇବାକୁ, ମାଲଟା ମାରିବା, ଭୋଜି ତ କରିବା, ମାଲଟା ମାରିବା, ଆଣି ତା ମାଲଟା।
ଏଇ କଥା ତ?
ହଁ।
ଏଇ କଥା ତ?
ଆଉ ମିଶି କରିବା ମାଲଟା ଆଉ।
ହଁ, ଏଇ ଠିଆ ହେଇତ ହେଇଯିବ ହେଲା, ମାଲଟା ନେଇକି ଆଉଛି।
ହଉ ଯା, ଜଲ୍ଦି ଆସିବ ହେଲା। ଆଜି ପାଗଟା ଦେଇଛି, ବେଶୀ ଖରା ନାହିଁ ନା ବର୍ଷା ନାହିଁ, ଏଇ ପାଗରେ ଗୋଟେ ମାଲଟା ଆସେ ମରା ହବ, ଲାଗିବ କହିଲୁ?
ରଜ ପୁରା ଅଛି।
ରଜ ପାଗଟା ଦେଇଛି, ମଜା ଲାଗିବ ନା?
ସାଙ୍ଗ ହେଇଟା।
ଏ ଆ, ଆ,
ଶୁଣ।
ଆରେ, ଆରେ। ବ ସାଙ୍ଗ, ସାଙ୍ଗ ତୁ ବ, ସାଙ୍ଗ ବ। ହଉ ହଉ, ସାଙ୍ଗ ମାଲଟା ଆଣିଥିଲେ। ସାଙ୍ଗ, ମାଲଟା ଆଣିଲୁ, ଚାଖଣାଟା?
ଚାଖଣାଟା କଣ ମନ ନାହିଁ ରେ, ପିଇଦିଅ, ସେମିତି ସେମିତି ପିଇଦିଅ। ତାପରେ ଆମ ଶୁଣୁ, ଆମ ଘରେ ଚାଖଣା ହେଇଛି, ଚାଖଣା ଖାଇବ ହେଲା, ମନ ଭରି ଯେତେ ଚାଖଣା କଥା ଖାଇ।
ଘରେ କଣ ଚିକେନ ଆଇଁଷ ହେଇଛି ତ?
ହଁ, ସବୁ ରେଡି ହେଲା।
ଏ ସାଙ୍ଗ, ପିଇ।
ଚିକେନ ଫିକେନ ହେଇଛି ତ?
ଓ, ସବୁ।
ଓକେ।
ହଉ ସାଙ୍ଗ, ପିଇଦବା, ତାଙ୍କ ଘରେ ଚିକେନ ଟା ଖାଇବା ହେଲା, ପିଇଦବା।
ଚିକେନ ଟା
ମଦୁରା ହେଇଗଲା। ଯା, ପ୍ରକୃତ ବନ୍ଧୁ, ଯାହା କହ ତମ ସାଙ୍ଗ।
ସାଙ୍ଗ।
ପ୍ରକୃତ ସାଙ୍ଗ ତ।
ହଁ, ଚାଲ, ଚାଖଣା ଖାଇବେ ଚାଲ।
ହଉ, ଚିକେନ ମାରିଦବା ଚାଲ।
ଏ କଣ ସମ୍ଭାଳି ପାରୁନ ମଦ ପିଇକି? ଏ ଚାଲୁ। ଆଉ ବେଶୀ ଶୁଣ, ଘର ଭିତରେ ଯଦି ବେଶୀ ଇଏ ହବ।
ନାଇଁ ନା।
ହଁ।
ମୋର ସେମିତି ନୁହଁ।
ନା।
ସୋଡା ସୋଡି କରିବନି।
ନାଇଁ, ସଦା ନାଇଁ।
ପୁଅଟାକୁ ବଡ କଲି, କହିଲେ ମେଡିସିନ ଟିକେ ଆଣେ, ରୋଗ ହେଲାଣି, ମେଡିସିନ ଚଳିବ।
ଆରେ ହେ, ଏ ରହ, କାଇଁ ଗୋଟେ ନିଶାରେ ଏମିତି କାଇଁ ହଉଛୁ? ଆଁ, ସମ୍ଭାଳି ପାରୁନୁ କିଛି। ଆରେ ହେ, ସୋମୁ କୁଆଡେ ଗଲା କିରେ?
ଏରି ହି ମୋ ଗାଣ୍ଡି ପଛରେ ବସିଥିଲା, ସେଟା ଗୋଟେ ଗଳି ପଇଲା।
ଗଳି ପଇଲା? ହଉ ଛାଡ, ସେ ତାର ଉଠିକି ପଳେଇବ। ଯା, ଆ କଟିବ। ମୁଣ୍ଡେ ମାରେ ବାପା।
ଯା, ନମସ୍କାର।
ମୁଣ୍ଡେ ମାରେ।
ସାଙ୍ଗ, କଣ ଗନ୍ଧ ହଉଛି? ସାଙ୍ଗ, କଣ ଗନ୍ଧ ହଉଛି ବେ?
ଭାଇ, ଦେହ ଖରାପ, ସେମିତି କଥା କହ, ହାତ ଚାଲ। ସମ୍ଭାଳି ପାରୁନି କଣ? ଏଠି କଣ ବସିଲା।
ରେଡି ତ? ଚାଖଣା ଖାଇଲି ତ? ହଁ।
ସବୁ ଠିକ ଥିଲା, ଚାଖଣା ବି ଠିକ ଥିଲା। ଏ ତୁ ଶଳା ଏଠି ବୋକା।
ମାନେ?
ତୁ ଶଳା ଏଠି ବୋକା। ଦୁନିଆରେ ଯେତେ ସବୁ ବୋକା ଯୋଉଦିନ ମରିଥିଲେ, ସେଦିନ ଜନ୍ମ ହେଇଥିଲେ।
ନିଶାରେ ବକ ବକ କଣ ହେଇଯାଉଛୁ?
ଶୁଣ, ଘରେ ଅଳିଆ ଜାମ ହେଇଗଲେ ତୁ କଣ କରିବୁ?
ମାନେ ଫୋପାଡ଼ି ଦିଏ।
ଫୋପାଡ଼ି ଦଉ।
ହଁ।
ସେ ବୁଢା ତଳେ ଏବେ ଥିଲା ବା, ଏ କାମ କଣ? ତ ବଡ ହେଲୁ, ଚାକିରି ବାକିରି କଲୁ, ବାହା ସାହା ହବୁ, ପିଲା ଛୁଆ ହବ, ତାର ଏଇ କାମ କଣ? ଫୋପାଡ଼ି ଦେ ବାହାରେ।
କଣ କହିଯାଉଛୁ? ହଁ, ମତେ ବି କେମିତି କଣ ବକୁଛୁ? ହଁ, ତମ ବାପଟି।
ମୁଁ ପାଗଳ ହେଇଯାଇଛି?
ଆଉ ତୁମଟା କଣ?
ଶୁଣୁ ସାଙ୍ଗ, ତୋ ବାପା ଦିନ ରାତି ଚାରି ଘରେ ବସୁଛି, ରୋଗିଣା ହେଇଗଲାଣି, କଣ ଦରକାର ଅଛି ତାର? ଏବେ ଶୁଣୁ ସାଙ୍ଗ, ତୋ ଭଲ ପାଇଁ ମୁଁ କହୁଛି, ତୋ ବାପାକୁ ନେ ବୃଦ୍ଧାଶ୍ରମ ଛାଡ଼ିଦେ। ସିଏ ତା ବାଟରେ ଭଲରେ ରହିବ, ଖୁସିରେ ରହିବ, ତୋ ପିଲା ଛୁଆ ଧରି ଖୁସିରେ ରହିବ। କଥା ମାନ, ଅୟସ କରିବୁ ବେ, ସ୍ତ୍ରୀ ପିଲା ଛୁଆ ଅୟସ କରିବ। ଆଉ ଆମେ ତ ମଝିରେ ମଝିରେ ଆସିବା, ମାଇକି ମାରିବା, ଏନ୍ଜୟ କରିବା।